ଭାରତ ମାତା କି, ଭାରତ ମାତା କି।
ପବିତ୍ର ଶ୍ରୀଗୁଣ୍ଡିଚା ଅବସରରେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଚୀନ ସେନା ସହ ସଂଘର୍ଷରେ ଶହୀଦ ହୋଇଥିବା 20 ଜଣ ଯବାନଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଯାଜପୁର ଜିଲ୍ଲା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଭିନ୍ନ ଏହି ପ୍ରୟାସ। ଜେନାପୁର ଥାନା ବୃନ୍ଦାଦେଇପୁରଠାରେ ଶହୀଦଙ୍କୁ ମଞ୍ଚ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହ 20 ଜଣଙ୍କ ସ୍ମୃତିରେ ନିମ୍ବ ଚାରା ରୋପଣ କରାଯାଇଥିଲା।
ସଚେତନ ନାଗରିକ ମଞ୍ଚ ତରଫରୁ 20ଟି ସେମାନଙ୍କ ଉଦ୍ଦେଶ୍ୟରେ 20ଟି ଲିମ୍ବ ଗଛ ଲାଗୁଛି। ଯେହେତୁ ଅମର ହୋଇ ମଧ୍ୟ ଆମ ସହିତ ସେମାନେ ଗଛକୁ ବଞ୍ଚାଇ ରଖିଲେ ସେମାନେ ବଞ୍ଚିଛନ୍ତି ବୋଲି ଆମେ ଏଇ ଚିନ୍ତାଧାରା ନେଇକି ବୃକ୍ଷରୋପଣ ଆଜି କରିଛୁ। ତେଣୁକରି ବହୁତ ଖୁସି ଲାଗୁଛି।
ସୈନିକମାନଙ୍କୁ ଯଦି ବଞ୍ଚାଇବାର ଅଛି, ତାହେଲେ ବୃକ୍ଷର କିଛି ଆୟୁଷ ନଥାଏ, ସେ ପୁଣି ଦାରୁବ୍ରହ୍ମ। ପୋଲିସ ପ୍ରଶାସନଙ୍କ ହାତରେ କରକମଳରେ ଆମେ ଏଇ ଗଛଗୁଡ଼ିକୁ ପ୍ଲାଣ୍ଟେସନ୍ କଲୁ।
କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଦେଶପ୍ରେମର ଝଲକ। ଶହୀଦଙ୍କ ସ୍ମୃତିରେ ଦେଶାତ୍ମବୋଧକ ଗୀତ ଗାନ କରାଯିବା ସହ ଶହୀଦ ଅମର ରହେ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। କାର୍ଯ୍ୟକ୍ରମରେ ସଚେତନ ନାଗରିକ ମଞ୍ଚ, ବଣମଲ୍ଲୀ ସାହିତ୍ୟ ଓ ସେବା ସଂସଦର ସଦସ୍ୟ ଅଂଶଗ୍ରହଣ କରିଥିଲେ।
ଚୀନ ଆଉ ଭାରତ ଯେଉଁଭଳି ପାଖରେ ଆମର ଚାଲିଛି ତିକ୍ତତା, ଏଥିରେ ଶହୀଦ ହେଇଛନ୍ତି ଯେଉଁ 20 ଜଣ ବୀର ଯବାନ, ସେଇ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମେ ବୃକ୍ଷରୋପଣ କରୁଛୁ।
ମାନେ ନିମ୍ବ ତ ନୁହେଁ, ଦାରୁ ଗଛ ଆମର ଯାହାକି ଜଗନ୍ନାଥଙ୍କର ପ୍ରଭୁଙ୍କର ତିଆରି ହୁଏ ଦାରୁ ଗଛ, ସେ ଦାରୁ ବୃକ୍ଷ ସମସ୍ତ ତାଙ୍କ ଅର୍ପଣ ଗୋଟେ ବୃକ୍ଷରୋପଣ କରୁଛୁ। ଯେଉଁ ଆମ ବୀର ଯବାନମାନେ ଲଢ଼ିଛନ୍ତି, ତାଙ୍କ ସ୍ମୃତି, ତାଙ୍କର ଯେଉଁ ବଳିଦାନକୁ ଆମେ ଭୁଲିବୁନି।
ଶେଷରେ ଗଛଗୁଡ଼ିକର ଯତ୍ନ ଓ ରକ୍ଷଣାବେକ୍ଷଣ ପାଇଁ ମଞ୍ଚର କର୍ମକର୍ତ୍ତା ଓ ସଦସ୍ୟମାନେ ଶପଥ ନେଇଥିଲେ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।